ଅପରିଚିତା ନାୟିକା ହୃଦୟସ୍ପର୍ଶୀ କାହାଣୀଟିଏ। ଦୟାକରି ସମୟ ବାହାର କରି ନିଶ୍ଚୟ ଶୁଣନ୍ତୁ। ମୁଁ ତାପସ। ସାରା ଦିନର ଥକା ଯୋଗୁଁ ଆଖି ପଡ଼ିଯାଉଥାଏ। ହଠାତ୍ ଗାଡ଼ି ଆଗରେ ଗୋଟିଏ ଝିଅ। ହେ ଭଗବାନ! ଗାଡ଼ି ଅଟକେଇ ଯାଇ ଦେଖେ ତ ସେ ଗର୍ଭବତୀ। ହସ୍ପିଟାଲ ବେଡ୍ ନିକଟରେ ବସି ମୁଁ ତାଙ୍କୁ କହିଥିଲି, ତୁମେ କିଏ ମୁଁ ଜାଣେ ନା। କାଲି ରାତିରେ ହିଁ ତୁମ ସହିତ ମୋର ଦେଖା, ତାହା ପୁଣି ଏପରି ଅବସ୍ଥାରେ ଯେ ତୁମକୁ ହସ୍ପିଟାଲ ନେଇ ଆସିବାକୁ ବାଧ୍ୟ ହେଲି। ଅଜାଣତରେ ହେଲେ ବି ତୁମ ପ୍ରେମକୁ ମୁଁ ବୁଝିପାରିଲିନି। ମୋତେ କ୍ଷମା କରିଦେବ। ଯଦି ଖରାପ ନ ଭାବିବ ତେବେ ଗୋଟିଏ କଥା ପଚାରିବି, ତୁମର ଆଜି ଏପରି ଅବସ୍ଥା ପାଇଁ ଦାୟୀ କିଏ? ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ହସ୍ପିଟାଲ ରୁମ୍ରୁ ନର୍ସ ବାହାରକୁ ଆସି ଖୁସି ଖବର ଜଣାଇବା ପରିସ୍ଥିତିରେ ନଥିଲେ। ଦୁଇ ଚାରି ଜଣ ଡାକ୍ତର ଅସ୍ତ୍ରୋପଚାର ଗୃହରେ। ମୁଁ ହାତ ଯୋଡ଼ି ଭଗବାନଙ୍କୁ ଡାକୁଥାଏ। ନର୍ସ ଆସି ଔଷଧର ଗୋଟିଏ ଚିଠା ମୋ ହାତରେ ଧରେଇ ଦେଇ ମୁହଁ ବୁଲେଇ ଯାଉ ଯାଉ ତରତର ହୋଇ କହିଗଲେ, ଆରେ ସାର୍, ଛିଡ଼ା ହୋଇଛନ୍ତି କ'ଣ? ଯାଆନ୍ତୁ, ଶୀଘ୍ର ଏସବୁ ମେଡିସିନ ନେଇ ଆସନ୍ତୁ। ସେତେବେଳକୁ ରାତି 11ଟା। ଦୌଡ଼ି ଯାଇ ନିକଟସ୍ଥ ଔଷଧ ଦୋକାନ ଔଷଧ ସବୁ ଆଣି ନର୍ସଙ୍କୁ ଦେଲି। ଧଇଁ ସଇଁ ହୋଇ ତିନି ମହଲା ସିଡ଼ି ଚଢ଼ି ଆସିଥାଏ। ଅସ୍ତ୍ରୋପଚାର ଗୃହ ଆଗରେ ପଡ଼ିଥିବା ଚୌକି ଉପରେ ବସି ପଡ଼ିଲି। କ୍ଷିପ୍ର ଗତିରେ ଧାଉଁଥିବା ହୃଦୟର ସ୍ପନ୍ଦନ ନିଜ ଆୟତ୍ତକୁ ଆସିଲା ପରେ ଟିକେ ଆଖି ବୁଜି ହୋଇ ଆସିଲା। ପୁଣି ନର୍ସଙ୍କର ଡାକ, ଖୁସି ଖବର ସାର୍, ଆପଣଙ୍କ ଝିଅଟିଏ ହୋଇଛି। ଆଖି ଖୋଲି ଦେଖେ ତ ନର୍ସଙ୍କ ଓଠରେ ଅଳ୍ପ ହସ। ନା ନା, ମୁଁ ତାର ବାପା ନୁହେଁ। ଏତିକି କଥା ତଣ୍ଟି ପାଖକୁ ଆସୁ ଆସୁ ରୋକିଦେଲି। ମନେ ମନେ ଭାବୁଥାଏ, କେତେ ବାପାଙ୍କୁ ଏଇ ନର୍ସ ଜଣକ ବାପା ହେବାର ଖୁସି ଖବର ଜଣେଇଥାନ୍ତି ସତେ। ସେ ଏତିକି କହି ପୁଣି ଭିତରକୁ ଚାଲିଗଲେ। କିଛି ସମୟ ପରେ ପୁଣି ଆସି କହିଲେ, ଶୁଣନ୍ତୁ, ସାଙ୍ଗେ ସାଙ୍ଗେ ତାଙ୍କର ରକ୍ତ ଦରକାର। ରକ୍ତ ବନ୍ଦ ହେଉନି, ବହୁତ ରକ୍ତ ବୋହିଗଲାଣି। ଓ ନେଗେଟିଭ ତାଙ୍କ ବ୍ଲଡ ଗ୍ରୁପ, ଶୀଘ୍ର ଯୋଗାଡ଼ କରନ୍ତୁ। ହଠାତ୍ ଛାତି ଥରି ଉଠିଲା କୋହରେ। ମୋ ପାଇଁ ତ ସେ ଜଣେ ଅପରିଚିତା, ତାଙ୍କ ପାଇଁ ହୃଦୟ କୋହରେ ଥରି ଉଠୁଛି କାହିଁକି? ତାଙ୍କୁ ମୁଁ ଚିହ୍ନିନି କି ଜାଣିନି, ହେଲେ ତାଙ୍କର ଆଜି ଏପରି ଅବସ୍ଥା ପାଇଁ ମୁଁ ନିଜେ ହିଁ ଦାୟୀ। ମୁଁ ନିଜକୁ ନିଜେ ଧିକ୍କାର କରୁଥାଏ। ଆଜି ରାତିରେ ଯଦି ଘରକୁ ଫେରି ନଥାନ୍ତି, ତେବେ ସେ ଅପରିଚିତା କୁମାରୀ ମା ମୋ କାର ଆଗକୁ ଆସିନଥାନ୍ତେ। ଚାକିରି ପରଠୁ ସପ୍ତାହକୁ ଥରେ ଘରକୁ ଆସେ। ଘରେ ମୋର ରୋଗିଣା ମା। 3-4 ଦିନ ହବ ସେ ଖାଁ ଖାଁ ହୋଇ କାଶୁଛି। ଔଷଧ ଖାଇଛୁ କି ନାହିଁ ପଚାରିଲେ, କଣ ହୋଇଛି ଯେ, ଔଷଧ କାହିଁକି ଖାଇବି? ବାପାରେ, ତୁ ବାହା ହୋଇଯା, ମୋ ଦେଖାଶୁଣା କରିବାକୁ ତତେ ଆଉ ଛୁଟି ନେଇ ଆସିବାକୁ ପଡ଼ିବନି। ଏତିକି କହି ଫୋନ୍ ରଖିଦଉଛି। ବାପା ଭାରତୀୟ ସେନାରେ କାର୍ଯ୍ୟରତ ଥିଲେ। ମୁଁ ଦଶମ ପଢୁଥିବା ବେଳେ ବାପା ଦେଶ ପାଇଁ ଶହୀଦ ହୋଇଥିଲେ। ସେଇ ଦିନରୁ ପିଜି କରିବା ଯାଏଁ ମା ହିଁ ମୋର ସବୁ କଥା ବୁଝାବୁଝି କରିଆସୁଛି। ତାର ଦେହ ଖରାପ କଥା ଶୁଣି ମନଟା ଜମା ବି ଭଲ ଲାଗୁନଥିଲା। ତେଣୁ ଘରକୁ ଫେରିବାକୁ ଇଚ୍ଛା ହେଲା। ସାରା ଦିନର ଥକା ଯୋଗୁଁ ଆଖି ପଡ଼ିଯାଉଥାଏ। ହଠାତ୍ ଗାଡ଼ି ଆଗରେ ଗୋଟିଏ ଝିଅ। ହେ ଭଗବାନ! ଗାଡ଼ି ଅଟକେଇ ଯାଇ ଦେଖେ ତ ସେ ଗର୍ଭବତୀ। ଭାଗ୍ୟ ଭଲ, ବ୍ରେକ୍ ଦେଇ ଦେଇଥିଲି, ସେଥିପାଇଁ ତାଙ୍କର ବିଶେଷ କିଛି କ୍ଷତି ହୋଇନାହିଁ। ଜନଶୂନ୍ୟ ରାସ୍ତା ଉପରେ ପଡ଼ି ସେ ଅପରିଚିତା ଜଣକ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ତାଙ୍କୁ ଏଇ କ୍ଷଣି ହସ୍ପିଟାଲ ନେଇଯିବାକୁ ହେବ। ତାଙ୍କର ଚେତା ଥାଏ। ଗୁଣୁଗୁଣୁ ହେଇ ସେ କଣ କହୁଥିଲେ ମୁଁ କିଛି ବୁଝିପାରୁନଥିଲି। ଦୁଇ ହାତରେ ତାଙ୍କୁ ଉଠେଇ ଆଣି କାର ଭିତରେ ବସେଇଦେଲି। କ୍ଷମା କରିବେ ମତେ, ଆପଣ ଠିକ ଅଛନ୍ତି ତ ମ୍ୟାଡମ? ହଠାତ୍ ସେ ଚିତ୍କାର କରି ଉଠିଲେ ଯନ୍ତ୍ରଣାରେ। ମୁଁ ତାଙ୍କ ଉତ୍ତରକୁ ଅପେକ୍ଷା ନ କରି ଗାଡ଼ି ଷ୍ଟାର୍ଟ କଲି। ହସ୍ପିଟାଲରେ ପହଞ୍ଚିବା ପରେ ରିସେପସନ କାଉଣ୍ଟରରେ ତାଙ୍କର ପରିଚୟ ମାଗିଲେ। ମତେ ବିଚଳିତ ଅବସ୍ଥା ଦେଖି ରିସେପସନ କର୍ମଚାରୀ ଜଣକ କହିଲେ, ଆପଣ କଣ ତାଙ୍କର ସ୍ୱାମୀ? ଅନ୍ୟମନସ୍କତାରେ ମୋ ମୁହଁରୁ ହଁ ବୋଲି ବାହାରି ଆସିଲା। ମନେ ମନେ ବିଚାରିଲି, ଯଦି ମୁଁ ସତ କହେ ଯେ ସେ ମୋର କେହି ନୁହନ୍ତି ଓ ମୋ ଗାଡ଼ି ଧକ୍କାରେ ସେ ରାସ୍ତାରେ ପଡ଼ିଗଲେ, ତେବେ ଦୁର୍ଘଟଣା କେସ୍ କହି ସେମାନେ ହୁଏତ ପୋଲିସ ଥାନାରେ ଖବର ଦେବେ। ଏମିତିକି ପୋଲିସ ନ ଆସିବା ଯାଏଁ ରୋଗୀକୁ ଛୁଇଁବେନି ମଧ୍ୟ। ସେଥିପାଇଁ ମିଛରେ ସେ ମୋର ସ୍ତ୍ରୀ କହି ତାଙ୍କର ଗୋଟିଏ ମନ ଇଚ୍ଛା ନାଁ ଦେଇଦେଲି। ସେଇ ନାଁଟି ଥିଲା ମୋର ପୂର୍ବତନ ପ୍ରେମିକାର ନାଁ, ସାଗରିକା ପତି। ରାତି 1। ଏସବୁ କଥା ଭାବିବାକୁ ଆଉ ସମୟ ନାହିଁ। ଶୀଘ୍ର ରକ୍ତ ସଂଗ୍ରହ କରିବାକୁ ହେବ। ରକ୍ତ ସଂଗ୍ରହାଳୟ ବାହାରେ ସିକ୍ୟୁରିଟି ଗାର୍ଡ ବସି ଘୁମାଉଥାଏ। ତାଙ୍କ କାନ୍ଧରେ ହାତ ମାରି କହିଲି, ଭାଇ, ବହୁତ ଅସୁବିଧାରେ ଅଛି, ଗେଟ୍ ଖୋଲନ୍ତୁ। ମୋ ସ୍ତ୍ରୀର ଦେହ ଅତ୍ୟନ୍ତ ଖରାପ, ଗୋଟେ ବୋତଲ ରକ୍ତ ଦରକାର। ମୋ ସ୍ତ୍ରୀ? ହୃଦୟରୁ ନା ମସ୍ତିଷ୍କରୁ ଏ ପଦକ ଚାଲି ଆସିଲା କେଜାଣି। ସେଇ ସମୟରେ ମୋ ମୁଣ୍ଡ ଯେମିତି କିଛି ବି କାମ କରୁନଥାଏ। ସିକ୍ୟୁରିଟି ଗାର୍ଡ ଗେଟ୍ ଖୋଲିଲା। ରକ୍ତ ବୋତଲ ହାତରେ ଧରି ପୁଣି ତିନି ମହଲା ସିଡ଼ି ପାର ହେଲି। ଡାକ୍ତରମାନଙ୍କ ଚେଷ୍ଟା ବଳରେ ସେ ବିପଦ ମୁକ୍ତ ହେଲା। ତାଙ୍କୁ ଅସ୍ତ୍ରୋପଚାର ଗୃହରୁ ୱାର୍ଡକୁ ସିଫ୍ଟ କରାଗଲା। ତାଙ୍କର ଯତ୍ନ ନେବା ପାଇଁ ନର୍ସ ମଧ୍ୟ ତାଙ୍କ ପାଖରେ ରହିବାକୁ ନିର୍ଦ୍ଦେଶ ଦେଇ ଚାଲିଗଲେ। ସେ ଅଚେତ ଅବସ୍ଥାରେ ସେମିତି ଶୋଇଥାନ୍ତି। ମୁଁ ଧୀରେ ଧୀରେ ତାଙ୍କୁ ଦେଖୁଥାଏ। ଏତେ ସୁନ୍ଦର ମୁହଁ ଉପରେ ମେଞ୍ଚାଏ ଅସଜଡ଼ା କେଶ ଗୁଡ଼ିକ ପଡ଼ିଛି। ନିଜ ହାତରେ ସଜାଡ଼ି ଦେବାକୁ ଇଚ୍ଛା ହେଉଥିଲା, ହେଲେ ମୁଁ ସେମିତି କିଛି କଲି ନାହିଁ। ପାଖରେ ତାଙ୍କର ଜନ୍ମିତ କନ୍ୟାରତ୍ନ ନିଘୋଡ଼ ନିଦରେ ଶୋଇଥାଏ। ଭାରି ଗୁଲୁଗୁଲିଆ ଝିଅଟେ, ପୁରା କାଗଜ ପରି ଗୋରା ଦେହ ଓ ମୁହଁ, ଠିକ ତାର ମା ପରି। ହାତ ଘଣ୍ଟାରେ ରାତି 3ଟା ବାଜିଲାଣି। ତାଙ୍କ ଶଯ୍ୟାକୁ ଲାଗି ମୁଣ୍ଡରେ ହାତ ଦେଇ ବସିଥିଲି। କେତେବେଳେ ଯେ ସକାଳ ପାଇଗଲାଣି ଜଣା ନାହିଁ। ଅପରିଚିତାଙ୍କର ଚେତା ଫେରିଲା ସକାଳ 9ଟାରେ। ସେ ଧୀରେ ଧୀରେ ଆଖି ଖୋଲି ମତେ କେମିତି ଗୋଟେ ଦୃଷ୍ଟିରେ ଚାହିଁଲେ। ଆପଣ କେମିତି ଅଛନ୍ତି ମ୍ୟାଡାମ? ମୁଁ ପଚାରିଲି। ସେ ଖାଲି ଆଖି ମିଟି ମିଟି କରି ଚାହିଁଲେ। କିଛି କହିବା ପାଇଁ ତାଙ୍କର ଶକ୍ତି ପାଉନଥାଏ ବୋଧେ। ହଠାତ୍ ସେ ଉଠିବାକୁ ଚେଷ୍ଟା କଲେ। ମୁଁ ବସିବା ସ୍ଥାନରୁ ଉଠି ଯାଇ କହିଲି, ଆରେ ଆରେ, ଉଠନ୍ତୁ ନାହିଁ, ଆପଣଙ୍କୁ ଆରାମ ଦରକାର ଏବେ। ବହୁତ କଷ୍ଟରେ ସେ କାନ୍ଦ କାନ୍ଦ ହୋଇ କହି ଉଠିଲେ, ତମେ କଣ ମତେ ଚିହ୍ନି ପାରୁନ ତାପସ? ହଠାତ୍ ଚମକି ପଡ଼ିଲି ମୁଁ। କାଲି ରାତିରେ ହିଁ ତ ଏଇ ଅପରିଚିତାଙ୍କ ସହ ମୋର ଭେଟ, ହେଲେ ସେ ମତେ କିପରି ଜାଣିଲେ? ଏମିତିକା ମୋର ନାଁ ମଧ୍ୟ। ଆପଣ କିଏ ଆଉ ମତେ କିପରି ଜାଣିଲେ? ଆଶ୍ଚର୍ଯ୍ୟ ହୋଇ ମୁଁ ପଚାରିଲି। ସେ ମୋ ପାର୍ଶ୍ୱକୁ କଡ଼ ଲେଉଟାଇ କହିଲେ, ହଁ, ତୁମେ ବି ମତେ କେମିତି ଜାଣିବ? ଆମର କେବେ ପରିଚୟ ବି ହୋଇନି। ଆଚ୍ଛା କହିଲ, ସାଗରିକା କେମିତି ଅଛି? ଏଥର ତାଙ୍କ ଓଠରେ ସ୍ମିତ ହସର ଲହରୀ।
ଆପଣ କିଏ? ମୋତେ ଆପଣଙ୍କ ପରିଚୟ ଦେବେ କି? ପୁଣି ସାଗରିକାକୁ ଚିହ୍ନିଲେ କେମିତି? ସେତେବେଳେ ମୋ ଚାରିପାଖ ପୃଥିବୀଟା ମୋତେ ଗୋଲ ଓ କମଳା ଲେମ୍ବୁ ପରି ଚେପ୍ଟା ନୁହେଁ, ପୁରା ଅନ୍ଧାର ଦେଖାଯାଉଥିଲା। ସେ କହିବାକୁ ଆରମ୍ଭ କଲେ, ମୁଁ ଆଉ ସାଗରିକା ପିଲାଦିନର ସାଙ୍ଗ, ଗୋଟିଏ ବିଦ୍ୟାଳୟରେ ପାଠ ପଢୁଥିଲୁ। କିନ୍ତୁ ଯୁକ୍ତ ଦୁଇରେ ଆମର କଲେଜ ଗୋଟେ ଥିଲା, କିନ୍ତୁ ପାଠ ଅଲଗା। ସେ ବିଜ୍ଞାନ ବିଭାଗର ଛାତ୍ରୀ ଆଉ ମୁଁ କଳା ବିଭାଗର। ଗୋଟିଏ ଗାଁରେ ତ, ସେଥିପାଇଁ ଯିବା ଆସିବା ବେଳେ ହିଁ ତା ସହିତ ଦେଖା ହୁଏ। ବାକି କଲେଜ କମନ ରୁମରେ କେବେ କେବେ ତାର କ୍ଲାସ ନଥିଲେ। ଆପଣଙ୍କ କଥା ତ ସାଗରିକା ମୋତେ କେବେ କହିନି। ମୁଁ କହିଲି, ହେଲେ ତୁମ କଥା ସେ ସବୁବେଳେ ମତେ କୁହେ। ଏମିତିକି ତୁମେ ସାଗରିକାକୁ ଲେଖିଥିବା ପ୍ରଥମ ପ୍ରେମପତ୍ର ମଧ୍ୟ ସେ ମତେ ପଢିକି ଶୁଣେଇଛି। ତୁମ ସହ ପରିଚିତ ହେବାକୁ ଯଦିଓ ମୋର ଇଚ୍ଛା ଥିଲା, ହେଲେ ସେ ଇଚ୍ଛାର ସେତେବେଳେ ଦରକାର ଥିଲା ମୃତ୍ୟୁ, ତେଣୁ ତଣ୍ଟି ଚିପି ମାରିଦେଲି। ତାଙ୍କ ଆଖିରେ ଅଭିମାନର ଲୁହ। କିନ୍ତୁ କାହିଁକି? ସାଗରିକା ଆପଣଙ୍କ ପ୍ରିୟ ବାନ୍ଧବୀ ଥିଲେ, ତେବେ ମୋ ସହିତ ପରିଚିତ ହେବାରେ ତ କୌଣସି ବାଧା ନଥିଲା। ମୁଁ ଚୁପ୍ ରହିଲି। ସାଗରିକା ବହୁତ ଥର ତୁମ ସହିତ ଦେଖା କରେଇଦେବ ବୋଲି କହିଥିଲା, ହେଲେ ନିଜେ ଯାହାକୁ କଲେଜରେ ଆଡମିସନ ଦିନରୁ ହିଁ ମନେ ମନେ ଭଲ ପାଇ ବସିଥିଲି, ସେ ଯେ ମୋର ଅତି ପ୍ରିୟ ବାନ୍ଧବୀର ମନର ମଣିଷ ଜାଣିବା ପରେ ବାରମ୍ବାର କିଛି ନା କିଛି ବାହାନା କରି ଦେଖା ନ କରି ମୁଁ ଚାଲିଯାଏ। ତୁମେ ସାଗରିକାକୁ ଭଲ ପାଅ ବୋଲି ମୋ ମନରେ କେବେ ହେଲେ ବି ତୁମ ପ୍ରତି ଘୃଣା ଭାବ ଆସିନାହିଁ, କାରଣ ମୋ ପ୍ରେମ ଏକତରଫା ଥିଲା। ତୁମେ କେବେ ମତେ ଭଲ ପାଇ ନଥିଲ। ଆମର ବନ୍ଧୁତା ପାଇଁ ହିଁ ମୁଁ ନିଜ ପ୍ରେମକୁ ଛାତି ତଳର ନିର୍ବୁଜ କୋଠରୀରେ ସବୁଦିନ ପାଇଁ କବର ଦେଇ ଦେଇଥିଲି। ତମକୁ ଦେଖିଲେ କାଳେ ପ୍ରେମ ଭାବନା ଜାଗି ଉଠିବ, ତେଣୁ ମୁଁ ତୁମ ଆଗକୁ ଆସିବାକୁ ମଧ୍ୟ ଚାହୁଁନଥିଲି। ଆମ ଭିତରେ ଗୋଟିଏ ଗାଢ଼ ନୀରବତାର ପର୍ଦ୍ଦା ଟାଣି ହୋଇଗଲା। ହୃଦୟଟା ଯନ୍ତ୍ରଣା ପାଇ ପାଇ ଏମିତି ତ୍ୟାଗ ବି କରିପାରେ? କେହି କଣ ନିଜ ହୃଦୟ ପ୍ରତି ଏତେ ନିଷ୍ଠୁର ହୋଇପାରେ? ସବୁ ପ୍ରେମକୁ କଣ ସ୍ୱୀକୃତି ମିଳେ? ମୁଁ ଶବ୍ଦହୀନ ହୋଇ ବସିଥାଏ। ତାଙ୍କର ସବୁ କଥା ଶୁଣି ନିଜକୁ ଦୋଷୀ ମନେ କରୁଥାଏ। ନୀରବତା ଭାଙ୍ଗି କହିବା ଆରମ୍ଭ କଲି, ସାଗରିକା ମୋତେ କଣ ପାଇଁ ଛାଡ଼ି ଚାଲିଗଲା, ସେ ପ୍ରଶ୍ନର ଉତ୍ତର ମୁଁ କେବେ ଖୋଜିବାକୁ ଚେଷ୍ଟା କରିନି। ବେଳେବେଳେ ତାର ସ୍ମୃତି ସବୁ ଛାତି ଭିତରକୁ ଖିନଭିନ କରିଦିଏ। କଲିଜା କଣା ହେଲା ପରି ଯନ୍ତ୍ରଣା ହୁଏ। ତୁମେ କିଏ ମୁଁ ଜାଣେ ନା। କାଲି ରାତିରେ ହିଁ ତୁମ ସହିତ ମୋର ଦେଖା, ତାହା ପୁଣି ଏପରି ଅବସ୍ଥାରେ ଯେ ତୁମକୁ ହସ୍ପିଟାଲ ନେଇ ଆସିବାକୁ ବାଧ୍ୟ ହେଲି। ଅଜାଣତରେ ହେଲେ ବି ମୁଁ ତୁମ ପ୍ରେମକୁ ବୁଝିପାରିନି। ମତେ କ୍ଷମା କରିଦେବ। ଯଦି ଖରାପ ନ ଭାବିବ ତେବେ ଗୋଟିଏ କଥା ପଚାରିବି। ତୁମର ଆଜି ଏପରି ଅବସ୍ଥା ପାଇଁ ଦାୟୀ କିଏ? ଏଇ ଝିଅଟି କାହାର? ପ୍ରେମରେ ଧୋକା ଖାଇଛି ବୋଲି ଭାବୁଛ କି? ସେପରି ବିଲକୁଲ ନୁହେଁ। ତୁମ ପରେ ମୁଁ କେବେ କାହାକୁ ବି ଭଲ ପାଇନି। ଘରର ଅସୁବିଧା ପାଇଁ ମୁଁ ଆଜି ସରୋଗେଟ ମଦର ପାଲଟି ଯାଇଛି। ମୋ ଭାଇକୁ କ୍ୟାନ୍ସର, ତାର ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ଥିଲା। ଜମିବାଡ଼ି ସବୁ ବିକ୍ରି କରିଦେଲୁ। ପରିସ୍ଥିତି ଏମିତି ହେଲା ଯେ କରଜରେ ଆମ ଘର ବି ଚାଲିଗଲା। ବୁଢ଼ା ବାପା ମା ଭାଇ ପାଖରେ ହସ୍ପିଟାଲରେ। ଏ ଝିଅଟି ଜଣେ ଦମ୍ପତିଙ୍କର। ବିବାହକୁ 7 ବର୍ଷ ପୂରିଥିଲେ ମଧ୍ୟ ତାଙ୍କ କୋଳ ଶୂନ୍ୟ ଥିଲା। ତାଙ୍କର ଛୁଆ ଦରକାର ଥିଲା ଆଉ ମୋର ଟଙ୍କା। ବାପା ମା ଏସବୁ କଥା ଜାଣିନାହାନ୍ତି। ଗର୍ଭଧାରଣର ଗୋଟିଏ ମାସ ପରେ ସହର ବଦଳେଇ ଚାକିରି କରିଛି କହି ମୁଁ ଏକା ଭଡ଼ା ଘର ନେଇ ରହିଲି। ଘରକୁ ପଇସା ପଠେଇ ଦିଏ। ଏତିକି କହି ସେ ଗୋଟିଏ ଦୀର୍ଘ ନିଶ୍ୱାସ ତ୍ୟାଗ କଲେ। ତେବେ ସେ ଦମ୍ପତି କାହାନ୍ତି? ସେ କଣ ତୁମ ଯତ୍ନ ନେଉନଥିଲେ? ଏତେ ରାତିରେ ତମେ ଘରୁ ଆସିଥିଲ କାହିଁକି? ହଁ, ସେମାନେ ଯତ୍ନ ନେଉଥିଲେ। ସେ ସାର୍ ଓ ମ୍ୟାଡମ ମୁଁ ରହୁଥିବା ଭଡ଼ା ଘରକୁ ଦେଖିବାକୁ ଆସନ୍ତି। ମାତ୍ର ସେତେବେଳେ ମୋ ଗର୍ଭବାସକୁ 6 ମାସ ଚାଲିଥାଏ। ମହାପ୍ରଭୁଙ୍କ କୃପାରୁ ସେ ମ୍ୟାଡମ ସେତେବେଳେ ଗର୍ଭବତୀ ହେଲେ। ହଠାତ୍ ଦିନେ ମୋତେ ଫୋନ କରି କହିଲେ, ଏ ଛୁଆ ଆମର ଆଉ ଦରକାର ନାହିଁ, ତାକୁ ତୁମେ ଆବୋର୍ଟ କରିଦିଅ। ତାଙ୍କରି ଔରସକୁ ମୁଁ ଗର୍ଭରେ ଧରିଥିଲି, କିନ୍ତୁ ତାଙ୍କ ସ୍ୱାର୍ଥପର ମାତୃତ୍ୱ ଆଗରେ ମୋ ଜୀବନ ଯେ ଛାରଖାର ହୋଇଯିବ ସେ କଥା ଭାବି ଭାବି 3 ରାତି କାନ୍ଦିଛି। ତମେ ପୋଲିସରେ ତାଙ୍କ ନାଁରେ ଏଫଆଇଆର ଦେଲନି କଣ ପାଇଁ? ପୋଲିସର ଖବର ଦେବି? ମୁଁ ଗୋଟେ ଅବିବାହିତ ଝିଅ, ସରୋଗେଟ ମଦର ହୋଇଛି ଜାଣିଲେ ଘରେ ବାପା ମା ଆତ୍ମହତ୍ୟା କରିଦେବେ। ମୁଁ ଦୋଷୀ ହୋଇଯିବି। ବାପାଙ୍କର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। କଣ କରିବି କିଛି ବୁଦ୍ଧିବାଟ ଦେଖାଯାଉନଥିଲା। ଛୁଆଟି ମୋର ନହେଲେ ବି ମୋରି ଗର୍ଭରେ ତ ବଢୁଥିଲା। କାହିଁକି କେଜାଣି ଭାରି ଇଚ୍ଛା ହେଲା ଏଇ ଶିଶୁଟିକୁ ଜନ୍ମ ଦେବା ପାଇଁ। ତାକୁ ମାରିଦେଲେ ମତେ ବା କି ସୁଖ ମିଳିଥାନ୍ତା? ସବୁ ମାତୃତ୍ୱ ତ ସ୍ୱାର୍ଥପର ନୁହେଁ। ସେ ଚୁପ୍ ରହିଲେ ଏବଂ ମତେ ବି ଚୁପ୍ କରେଇଦେଲେ କିଛି ସମୟ ପାଇଁ। କଣ ଭାବୁଛ ତାପସ? ମୋ ପାଇଁ ଏଠି ଫସି ଯାଇଛ ନା? ସାରା ରାତି ଅନିଦ୍ରାରେ କଟିଛି। ତୁମ ଆଖି ମତେ କହିସାରିଲାଣି କେତେବେଳୁ। ଏବେ ତୁମେ ଫେରିଯାଅ, ମୋ ପାଇଁ ବ୍ୟସ୍ତ ହେବେନି। ଏମିତିରେ ବି ମୁଁ ତୁମ ପାଇଁ ଜଣେ ଅପରିଚିତା। ସଙ୍ଗେ ସଙ୍ଗେ ତାଙ୍କର ହାତକୁ ମୋ ଦୁଇ ହାତ ଭିତରେ ଚାପି ଧରି କହିଲି, ମୋ ପାଇଁ ତୁମେ ଅପରିଚିତା ହୋଇପାର, ହେଲେ ମୁଁ ତୁମ ପାଇଁ ତ ନୁହେଁ ନା? ମତେ କୁହ, ତମେ ଆଉ ତୁମ ଝିଅ ଏବେ କୁଆଡ଼େ ଯିବ? ଜାଣେ ତୁମେ କେବେ ନିଜ ଘରକୁ ଫେରିବନି। ତୁମକୁ ଏ ଅବସ୍ଥାରେ ଛାଡ଼ି ମତେ ଚାଲିଯିବାକୁ ତମେ କହିପାରୁଛ କେମିତି? ଜଣେ ବନ୍ଧୁ ହିସାବରେ ତୁମର ଯତ୍ନ ନେବା କଣ ମୋ କର୍ତ୍ତବ୍ୟ ନୁହଁ? ଦୁନିଆରେ ଅନାଥ ଆଶ୍ରମର ଅଭାବ ନାହିଁ ତାପସ। ଆମେ ଯେଉଁଠି ବି ହଉ ମୁଣ୍ଡ ଗୁଞ୍ଜିଦେବୁ। କାଲି ରାତିର ସାହାଯ୍ୟ ପାଇଁ ମୁଁ ତୁମ ପାଖରେ ଚିରଋଣୀ। ଆଉ ତମକୁ ହଇରାଣ କରିବାକୁ ଚାହୁଁନାହିଁ। ଏବେ ତୁମେ ଫେରିଯାଅ। ହଁ, ଫେରିଯିବି, ହେଲେ ତୁମେ ଯେଉଁ ରାସ୍ତାରେ ଯିବ ତାର ଠିକଣାଟା ମୋତେ ଦେଇଯାଅ। ନହେଲେ ଏମିତି ଗୋଟେ ଅଜଣା ସହରରେ ଜଣେ ଅପରିଚିତାକୁ ଖୋଜିବା ମୋ ପାଇଁ କଷ୍ଟକର ହୋଇଯିବ। ମାନେ? ମୁଁ କିଛି ବୁଝିପାରିଲିନି। ଏସବୁ ତୁମ ପ୍ରତି ମୋର ସହାନୁଭୂତି ବୋଲି ଭାବିବନି। ତୁମ ସ୍ୱାଭିମାନକୁ ସମ୍ମାନ କରେ। ଏ ଦୁନିଆ କାଲି ତୁମ ଝିଅକୁ ବାପାର ପରିଚୟ ମାଗିବ, ସେତେବେଳେ ତୁମ ପାଖେ ଉତ୍ତର ନଥିବ। ଯଦି ଖରାପ ନ ଭାବ ତେବେ ମୋ ହାତ ଧରିବ ଅପରିଚିତା? ଏଇ ଶିଶୁ ତୁମର ନୁହେଁ, ତଥାପି ତୁମେ ତାର ଯେମିତି ମା ହୋଇଛ ସେମିତି ମୋତେ ବି ତାର ବାପା ହେବାର ଅଧିକାର ଦେବ।
ମୋ ନାଁ କଲ୍ୟାଣୀ, ଅପରିଚିତା ନୁହେଁ, ସେ କହିଲା। ମୁଁ କିନ୍ତୁ ହସ୍ପିଟାଲରେ ତୁମ ନାଁ ସାଗରିକା ପତି ଲେଖେଇ ସାରିଛି, ଆଉ ସମ୍ପର୍କରେ ମୋ ସ୍ତ୍ରୀ ବୋଲି ଲେଖିଦେଇଥିଲି। ସେ ଟିକେ ଦବିଲା କଣ୍ଠରେ କହିଲା, ମୁଁ କିଛି ବୁଝିପାରୁନି ତାପସ, କ'ଣ ଉତ୍ତର ଦେବି? ତଥାପି କଥା ଦେଲି ଯେ କଲ୍ୟାଣୀ କେବେ ସାଗରିକାର ସ୍ଥାନ ମାଗିବନି, କିନ୍ତୁ ଅପରିଚିତାରୁ ତୁମ ଜୀବନ ନାୟିକା ହେବାକୁ ମନ କରିବନି। ଏଇ କେଇ ପଦ କଥା ସେ ଅଭିମାନରେ ନା ଅଭିଯୋଗରେ କହିଲେ ତାହା ମୁଁ ବେଶ ବୁଝିପାରିଲି। ଆଉ ପ୍ରତ୍ୟୁତ୍ତରରେ କହିଲି, ଶୁଣ କଲ୍ୟାଣୀ, ସାଗରିକା ମୋର ପ୍ରଥମ ପ୍ରେମ, ତାର ସ୍ଥାନ ସ୍ୱତନ୍ତ୍ର। କିନ୍ତୁ ତୁମେ ମୋର ଶେଷ ପ୍ରେମ, ତୁମର ସ୍ଥାନ ସର୍ବଦା ଶ୍ରେଷ୍ଠ। ମୋ ପାଟିରୁ କଥା ସରିନି, କଲ୍ୟାଣୀ ମୋ ହାତ ଧରି ସାରିଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।